ଦେଖ, ସବୁ ଲିପଷ୍ଟିକ୍ ଲଗେଇଥିଲି ତ ଗାଲରେ ଦେଖ, ତ ଗାଲ ଦେଖ। ପାଟି ଟିକେ ବନ୍ଦ। ଆଚ୍ଛା। ହ୍ୟାଲୋ ସାଙ୍ଗମାନେ, welcome or welcome back to my channel Mohini Life Capture। ତ 8ଟା ବାଜିଯାଇଛି, ମାନେ ରାତି 8ଟା, ଦିନ 8ଟା ନାହିଁ। ତ ଏବେ ଆମର ଅଛି ଗୋଟେ ବାର୍ଥଡେ ପାର୍ଟି, ଗୋଟେ ଛୋଟ ଛୁଆର ବାର୍ଥଡେ ଆଜି ଅଛି। ତ ବାପା, ଗୁଡୁ, ମୁଁ ଯାଉଛୁ ତିନି ଜଣ। ତ ଚାଲ ଯିବା। ଆଣ୍ଡ ଗିଫ୍ଟ ଆମେ ଆଣିନୁ, କିଛି ଡିସାଇଡ଼୍ ବି କରୁନୁ, ଚକୋଲେଟ୍ ନେବୁ କି ପଇସା ଦେବୁ କି କ'ଣ କରିବୁ। ତ ଚାଲନ୍ତୁ ବାହାରେ ଯାଇକି ଭାବିବା, ମାନେ ବାଟରେ ଗଲାବେଳେ ଭାବିବା। ତ ଦେଖାଯାଉ କ'ଣ ହେଉଛି। ଆଣ୍ଡ ଆପଣମାନେ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ସବସ୍କ୍ରାଇବ୍ ଆଗେ କରନ୍ତୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଆସିଗଲୁ ଦୋକାନ, କ'ଣ ନେବୁ କିନ୍ତୁ ଡିସାଇଡ଼୍ କରିପାରୁନୁ। ଭାବୁଛୁ ଚକୋଲେଟ୍ ହିଁ ନେଇଯିବୁ, କାହିଁକି ତାର ଫାଷ୍ଟ ବାର୍ଥଡେ ଯେହେତୁ। ଭାବିଲୁ ପଇସା ଦେଇଦେଇକି ପଇସା ଦେବୁ, ତାର ବାପା କହିଲେ ନାଇଁ, କିଛି ଗୋଟେ ଗିଫ୍ଟ ନେଇଯିବା। ଭାଉଜ ନମସ୍କାର।
ବାଥରେ ଯିବା, ଫାଷ୍ଟ ବାଥରେ ବର୍ଣ୍ଣବୋଧ ବହି ନେଇଯିବା।
ବର୍ଣ୍ଣବୋଧ ବହି ନେଇକି ଯିବ, ସେ ପାଠ ପଢ଼ିବ।
ଏ ଆରମ୍ଭ କରିଦାଣି ହୋଲିରେ।
ହୋଲି କ'ଣ ଖେଳିଲେଣି? ହୋଲି ଖେଳି ଓହୋ।
ହଁ, ଠାକୁର। କହୁନା ଦିଏ।
ତ ସାଙ୍ଗମାନେ, ଯେଉଁଠି ଆମର ନେ ହଁ, ତ ସାଙ୍ଗମାନେ, ଯେଉଁଠି ଆମର ମାନେ ଅଛି ଭୋଜି, ଯେଉଁଠି ଅଛି, ମାନେ ଲୋକେସନଟା ଯେଉଁଠି ଅଛି, ସେଇଟା ହେଉଛି କସ୍ତୁରବା ନାରୀଭବନ, ମାନେ ରଜ ସୁନ୍ଦରୀ ଯେଉଁ ଅଡ଼ିସନ୍ ହୁଏ ଭୁବନେଶ୍ୱରରେ ଆମର, ସେଇଠି, ମାନେ ଏଇଟା ଏଇ ଲୋକେସନ୍ ଏଇଠି। ତ ଏବେ ମୁଁ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି, କାହିଁକିନା ଅଲଗା ଅଲଗା ଯେଉଁଠି ଡିଷ୍ଟ୍ରିକ୍ଟରେ ଆପଣ ରୁହନ୍ତି, ଭୁବନେଶ୍ୱରର କସ୍ତୁରବା ନାରୀ ଭବନ ମାନେ ଯେଉଁଠି ଅଡ଼ିସନ୍ ହୁଏ, ସେଇଟା ତ ଆପଣମାନେ କେବେ ଦେଖିନଥିବେ। ତ ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଭୋଜି ସାଙ୍ଗରେ ଦେଖେଇ, ମାନେ ଭୋଜି ଦେଖେଇବା ସାଙ୍ଗରେ ଆପଣମାନେ ଯେଉଁ ଅଡ଼ିସନ୍ ଜାଗାଟା ବି ଦେଖିପାରିବେ। ତ ଚାଲନ୍ତୁ ଦେଖିବି। ଭାଇ ବୋଲୁ ଅଣ୍ଡା ଏତେ ବଡ଼ ହେଇଛି, ମୁଁ ଗଲାବେଳେ ତ ସେ ଭିଡ଼ିଓ କରିବି ସେଇଠି। ତ ଏତେ ବଡ଼ ହେଇଛି, ସେ ଯେତେବେଳେ ଆସିକି ଏମିତି ମାରିଦେଲା, ମୁଁ ପଡ଼ିଯାଇଥାନ୍ତି। ତ ମୁଁ ଗଲାବେଳକୁ ସେଇଟା ଭିଡ଼ିଓ କରିବି, ସେଇଟା ସର୍ଟସରେ ଆମେ ପକେଇଦେବୁ। ଅଙ୍କଲ।
ଝିଅ ପୁଅକୁ ନେଇକି ଆଇଲି, କହିଲେ ମୁଁ।
ଏଠି ବଢ଼ିଆ ହେଇଛି।
ଏଇଠି କରାଟେ ଆସେ ଶିଖିବାକୁ।
ଆଚ୍ଛା।
3 ଦିନ ଆସିନଥିଲି।
ଆଚ୍ଛା, ଏଇଠି କରାଟେ ଶିଖୁ ତାହେଲେ।
ଶିଖେନି ରେ।
Happy birthday. ସେ କିଛି ବୁଝିବନି। ହେଇ, ହାପି ବାର୍ଥଡେ। ସେ ଚିଡ଼ି ଗଲାଣି ପୁରା।
ହଁ ବା, ଗରମ ଗରମ।
ଏତେ ଲୋକ ଯୋଉ ଆସୁଥିବେ। ତ ଖାଇବାକୁ ତ ବହୁତ ସାରା ହେଇଛି, ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ତ ମୁଁ କ'ଣ ଖାଇବି ମୁଁ ଏପଟେ ଜାଣିପାରୁନି। ତା ସହିତ ଲୋକମାନେ ମୋତେ ଅନଉଛନ୍ତି, ଯେଉଁଟାକି ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି, ବଟ୍ ମୁଁ କରିବି। କୁକୁର ଭଳିଆ ଅନେଇଛି।
ମସଲା
ଇଏ ପାନ ନାହିଁ, ଏଇଠି ନିଆ ପାନ। ଆମ ମକଟେଲ୍ ପଳେଇ ଆସିଛି। ଏଇଠି ବାପା। ମୁଁ ଏସବୁ ଖାଇକି ଆଉ ମେନ୍ କୋର୍ସ କିଛି ଖାଇପାରିବିନି, ଘରକୁ ଯିବି। ମୁଁ ସବୁଥର ଏଇଆ କରେ, ଷ୍ଟାର୍ଟର ସବୁ ଖାଇଦେବି।
ପାନ ଖାଇଦଉନୁ, ସରିଗଲା, ପଳେଇବୁ। ଆଉ ଖାଇବୁ।
ବାପା କହୁଛନ୍ତି ସବୁ ତ ଖାଇଲେ, ପାନ ଖାଇଦେଇ ପଳେଇବ, ଆଉ କିଛି ଖାଆନି ତୁ। ମୁଁ ଖାଇବା ଏତିକି। ବାପା ମୁଁ ଯାଇଥିଲୁ ମକଟେଲ୍ ପିଇବା ପାଇଁ। ଗୁଡୁ ଖାଉଥିଲା ଗୁପଚୁପ୍, କାହିଁକିନା ମୋତେ କହିଲା ଗୁପଚୁପ୍ ଖାଇବା ପାଇଁ। ମୁଁ କହିଲି ନା, ଗୁପଚୁପ୍ ମୁଁ ଖାଇବିନି, କାହିଁକିନା ଏବେ ତ ଏଇ ଫିଲହାଲ ପାଇଁ ଇଚ୍ଛା ନାହିଁ। ତ ସେ କୁଆଡ଼େ ପଳେଇ, ତାକୁ ଆମେ ପାଉନୁ। ହଁ, ପାଇଲୁ ପାଇଲୁ। କୁଆଡ଼େ ଯାଇଥିଲୁ? ମୋ କୁକୁ କାଇଁ? ଦହିବରା ଗୋଟେ ଦେ, ଦହିବରା, ଆଉ କିଛି ନାହିଁ।
କ'ଣ
ମେନ୍ ନେଇ ଚାମଚରେ ଉଠେଇ ଦଉନ, ବଡ଼ ଚାମଚ। ପୁରେଇ ଦେ, ମୋ ମୁହଁ ଭିତରେ ପୁରେଇ ଦେ।
ଅଙ୍କଲ ପୁଅ।
ତ ଲାଷ୍ଟକୁ ଆମର ଆଇସ୍କ୍ରିମ୍। ପାଟି ଟିକେ ବନ୍ଦ। ଆକୁ ନେଇଗଲା, ଆକୁ ନେଇଯାଅ, ଆକୁ ନେଇଯାଅ, ଆକୁ ନେଇଯାଅ, ନେଇଯାଅ, ଘରକୁ ନେଇଯାଅ। ଆକୁ ନେଇଯାଅ, ନେଇଯାଅ, ଏ ଘରେ ଦୁଷ୍ଟ ହଉଛି, ଆକୁ ନେଇଯାଅ। ଚାଲ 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 ଚାଲ, ୟାକୁ ନେଇଯାଇଥାନ୍ତା କାଶ।
ଏଇଟା
ମତେ ଭାଇ ଦରକାର ନାହିଁ, ଜମା ବି ମତେ ଭାଇ ଦରକାର ନାହିଁ। ଇଏ ଦେଖ ଦେଖ, ମୁଁ ୟା ସହ ଫଟୋ ଉଠେଇବି।
କରିବି।
ହଁ।
ହଁ, ଅଛି ବା।
କାଇଁ ଦେଖ। ତ ଆମେ ଭୋଜି ଖାଇସାରି ଘରକୁ ପଳେଇ ଯାଉଥିଲୁ, କିନ୍ତୁ ଯୋଉଠି ଭୋଜି ହଉଥିଲା, ହଁ, ଯୋଉଠି ଭୋଜି ହଉଥିଲା ସେଇଠି ବାପା ହର୍ନ ଖାଲି ମାରି ଦେଉଛନ୍ତି। ହଁ, ଯୋଉଠି ଭୋଜି ହଉଥିଲା ତା ପାଖରେ କକାଙ୍କ ଘର। ତ ଯେହେତୁ ପୁଅ ଝିଅ ଅଛନ୍ତି, ଶୋଇନାହାନ୍ତି, ମୁଁ କାକିଙ୍କୁ କଲ୍ କରିଥିଲି, ତ ଟିକେ ବୁଲିକି ଆସିବା। ମାଡ଼ଗୋଳ ଲାଗିନୁ ଭାଇ ଭଉଣୀ ବହୁତ ଦିନ ହେବ, ଟିକେ ତାଙ୍କ ସାଙ୍ଗେ ଲାଗିକି ତାପରେ ଆମେ ଘରକୁ ଯିବା। ତ ଚାଲନ୍ତୁ, ସେ ମାନେ ମୋ ଭାଇକି, ମାନେ ସୁକୁଟାକୁ ଟିକେ ଚିଡ଼େଇବା। ସୁକୁଟା କାଇଁ? ସୁକୁଟା କାଇଁ?
5 ଜଣ ପାଖରେ ଖାଇଲେ ମୁଁ ତା ବାହାନାରେ ହାତ ମାରିଦେଲି।
ସୁକୁଟା କାଇଁ?
ଦେଖ ବ୍ଲାକ୍ କ୍ୟାଟ୍ ସିଏ ଗୁଡୁକୁ କଣ ଛାଡୁଛି
ହଉ।
ସୁକୁଟା କାଇଁ?
ଆଉ?
ସୁକୁଟା କାଇଁ?
ଗୁଡୁ ପୁରା ଛେଚି ପକଉଛି ବା। କହିଦେଲୁ କିଏ କିଏ?
ସୁକୁଟା କାଇଁ? ସୁକୁଟା କାଇଁ?
ତୁ କାଇଁ ପାଟିରେ ପୁରେଇଥିଲୁ?
କାଇଁ ସୁକୁଟା କାଇଁ? ମତେ କାଲି କ'ଣ କହୁଥିଲୁ? କ'ଣ କହୁଥିଲୁ କାଲି? ମୋ ସାଙ୍ଗରେ କଥା ହବୁନି, ମୋ ସାଙ୍ଗରେ କଥା ହବୁନି।
କହିଦେଲୁ ଟିକେ।
ଆସିଲୁ ଦେଖିବା କେମିତି କଥା। ଏଇ ପିଲାଟା କହୁଥିଲା ମୋ ସାଙ୍ଗରେ କଥା ହବନି। କଥା ହବୁ ନା ନାଇଁ? ହବୁନି?
ଗୁଡି ଦିଦି କଣ ଡାକୁ କହିଦେଲୁ, ତୁ ବନ୍ଦ କରୁନ।
କଣ ହେଲା?
ତୁ କ'ଣ ଡାକୁଥିଲୁ ମତେ କାଲି?
ବନ୍ଦ କର, ବାଜିବ
ଆଖିଆ।
ହଁ ବା।
ବ୍ଲାକେଟ୍
ଶୁଭିବ, ସାଉଣ୍ଡ ଶୁଭୁନି।
ଆଖିଆ।
କଣ?
ଆଖି।
କହିଲା ମୁଣ୍ଡ ମନ ଧ୍ୟାନ ବି ମୋବାଇଲ।
ଆଖିଆ ଆଖିଆ।
ଯାହା କରିବ ଧ୍ୟାନଟା ସିଆଡ଼େ ଦିଅ। ମୋବାଇଲ ଦେଖିବ ନା ମୋବାଇଲ ଦେଖ।
ହଁ, ତମେ ମନା କରୁଛି କଣ? ତମେ ଏପଟେ ଟିକେ ଶୁଣିବନି? ମୋବାଇଲ ବନ୍ଦ କରୁନ।
ମୋ ସୁକୁଟା କାଇଁ?
ଡାକିକି କହିବ, ସେମିତି ହବନି।
ମୋ ସୁକୁଟା କାଇଁ? ସୁକୁଟା କାଇଁ? କହିଲା ମୁଁ କଥା ହେବିନି।
ସୁକୁଟା କାଲି କି ନାଚୁଥିଲା ଦେଖିଛୁ? ପ୍ୟାଣ୍ଟ ଖୋଲିକି।
ପ୍ୟାଣ୍ଟ ଗଲି ହଲେଇଦେଲା।
କାଲି ପ୍ୟାଣ୍ଟ ଖୋଲିକି ନାଚୁଥିଲା ଦେଖିଛୁ?
ଦେଖ, ସବୁ ଲିପଷ୍ଟିକ୍ ଲଗେଇଦେଲି ତୋ ଗାଲରେ। ଦେଖ ତୋ ଗାଲ, ଦେଖ ତୋ ଗାଲ, ଦେଖ।
ଦେଖେ ତ ଗାଲ ଦେଖେ, ଚିହ୍ନ ହେଇଗଲା।
ଦେଖ, ଏପଟେ ଦେଖ, ଏପଟେ ଦେଖ। ଦେଖୁନୁ, ଆରେ କଣ ଟିକିଲି ଲଗେଇଲାଣି ଗୋଟେ। ଦେଖ ଦେଖ ଦେଖ,
ଆଇତିଆ।
ମୁଁ କକ ଲଗେଇଛି।
ଏଇଠି ଏଇଠି ଦେଖ। କ୍ୟାମେରା କରନା, କ୍ୟାମେରା କରନା।
ବାପା କାଇଁ?
କୋପ ଲଗେଇଛି।
ତୁ ଯା, ମୁଁ
ବାହାର
କଣ ଭୋଜି ଥିଲା ଆଜି?
ତତେ ଗେଲ କରିବିନି, ମୁଁ ପେଚୁରିକି ଗେଲ କରିବି। ପେଚୁରି ଆସେ,
ଭୋଜି କୋଉଠି?
ଏବେ ଭୋଜି ଯାଇଥିଲେ।
ପେଚୁରିକି ଆସେ। ଏଇ କସ୍ତୁରବା ନାରୀ ମହଲ ବା।
ଆଁ?
କସ୍ତୁରବା ନାରୀ ମହଲ, ଯୋଉ ଅଡ଼ିସନ୍ ଦେବାକୁ ଯାଇନଥିଲି, ସେଇଠି ଭୋଜି ହଉଥିଲା।
କୋଉଠି? ହଁ।
କୋଉ ଅଡିସନ ଥିଲା?
ଅଡ଼ିସନ୍ ନଥିଲା, ଯୋଉ କସ୍ତୁରବା ନାରୀ ମହଲ ବା, ସେଇଠି ଭୋଜି ହଉଥିଲା।
ଓହୋ, ମୁଁ କହିବି।
ଓ, ଏକ ନମ୍ବର।
ହଁ, ଏଇଠି।
ଏକ ନମ୍ବର।
ଏକ୍ଜାମ।
ମୁଁ ତାକୁ ଡାକିଲି, ସେ କେମିତି ଆସୁଛି ଦେଖନ୍ତୁ। ନ ଜାଣିକି ନାଁ ଦେଇଛି ପେଚୁରୀ।
ଡାକିଦେଲେ ବ୍ଲାକ୍ କ୍ୟାଟ୍।
ପେଚୁରୀ।
ବ୍ଲାକ୍ କ୍ୟାଟ୍ ଡାକିଦେ।
ପେଚୁରୀ।
ଡାକୁନୁ ଆଉ ତୁ ଡାକୁନୁ ତ କିଛି କହୁନୁ, ପୁଣି ପଛରେ କହିବୁ ମତେ
ଓ।
ବାପା।
ନେଲେ ନା।
ବେତିସ୍ ଖନି ଖନି।
ଥନି।
ତୁ ଖନି, ତୁ ଖନି।
ଥନି। ଥୁ।
ଇଏ ଖାଲି ଗୋଡା ଗୋଡି ଖେଳିବ।
ତୁ ଖନି।
ଏ ଦଶରା ଖାଲି ଗୋଡା ଗୋଡି ଖେଳିବ।
ପଢିଯିବ ର।
ତୋ ମମି ପାଖକୁ କ'ଣ ଆସୁଛି? ମୋ ପାଖକୁ ଆସୁନା, ମୋ ପାଖକୁ ଆସେ, ମୋ ପାଖକୁ। ମାରି ପକେଇଲା ଲୋ, ମାରି ପକେଇଲା, ମାରି ପକେଇଲା।
ଓ।
କ'ଣ କହ ଦିଦି, କହ ଦିଦି, ଡାକି ଦିଦି।
ଲାଗିଗଲା ଦିଦି।
ହଁ, ତ ସରି ତ ଆଉ କହିବିନି ତତେ।
ଥନି।
ତ ଦିଦି ଦେଖିବି।
ବେଲୁନ ରଖିଛି।
ବେଲୁନ ରଖିଲେ ମତେ ଦେବୁ? କହ ଦିଦି ସରି, କହ ଦିଦି ସରି।
ନା ନା ଦିଦି ଥନି।
ହେଇ, ମୋ ଦିଦି ଉଠିଲା।
ଆଉ ବ୍ଲାକ୍ କ୍ୟାଟ୍ କହିବିନି।
ଆଉ ଏଇଟା କ'ଣ ପ୍ୟାଣ୍ଟ ପିନ୍ଧି?
ଆଉ ବାପା କହିବିନି।
ଆଁ, ଆଉ ବ୍ଲାକ୍ କ୍ୟାଟ୍ କହିବିନି।
ତୁ ମାନେ ପେଟୁନି କହିବୁ ନା।
ତୁ ମତେ ପେଚୁରୀ କହିବ ନା ସେ ବ୍ଲାକ୍ କ୍ୟାଟ୍ କହିବ, ସବୁ
ଶୁଣୁ, ବଡ଼ ଦିଦି ଯାହା ଡାକେ ଗେଲରେ ଡାକେ। ତୁ ଗୋଟେ ମାନେ ଫୋନ୍ ଗଳି ପଡ଼ିବ ପା।
ଆଉ ବଡ ବାପାକୁ କହିବି ମାରିବେ।
ଶୁଣୁ, ଆଉ ମୁଁ କକାକୁ କହିଦେବି, ମାରିବେ ତତେ।
ମାନିବେ।
ମୁଁ ମୋ କକାକୁ କହିଦେବି, ତତେ ଛେଚିବେ ପକେଇ।
କହିବୁ ମୋ ବାବା ଡାଇ।
ବାପା ଯାଇ।
ବାପା ଡାଇ।
ବାବା ମାଇଗଲା
ବାକୁଡ଼ରେ ବଡ ଚେଣ୍ଟା ରଖିଛି।
ମୁଁ ତତେ ବହେ କୁଟିମି ପକେଇ, ବହେ କୁଟିମି ନଣ୍ଡା।
ଠେଙ୍ଗା ଦେଖିବୁ, ଠେଙ୍ଗା ଦେଖିବୁ ର।
କାଇଁ ଠେଙ୍ଗା କାଇଁ?
ନେଇକି ଆସ।
କହୁଛି ମୋର ବଡ଼ ଠେଙ୍ଗା ଅଛି, ତତେ ମାରିବି, ବହେ କୁଟିଦେବି।
ଠେଙ୍ଗା ନେଇକି
ଠେଙ୍ଗା ନେଇକି ଆସିବ।
ଦେଖ।
ମୁଁ ଏଇଥିରେ ପିଟିବି।
ଏଇ ଦେଖ ଠେଙ୍ଗା ତାର।
ଆଉ ସେ ଠେଙ୍ଗା ନେଇକି ଆସିଛି। ଏ ହେଇଲୋ ହେଇଲୋ, ମରିଯିବ ଲୋ।
ଏ ନାଇଁ ନାଇଁ ନାଇଁ, ଦିଦି ଦିଦି।
ବାଡେଇବୁନୁ, ବାଡେଇବୁନୁ, ଦେଖା କହ ଏଇଟା ମୋ ଠେଙ୍ଗା ଦେଖା।
ଦିଦି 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 ନାଇଁ।
ଶୁଣୁ, ମୋ ଦେହରେ ବାଜିବନି। ତୋର ମମି ବଇଛି ତ ମମି ମୁଣ୍ଡ ଉଡ଼ିଯିବ, ତୋ ମମି ମୁଣ୍ଡ ଉଡ଼ିଯିବ।
ନା।
ବାଡ଼େନି ବାଡ଼େନି ବାଡ଼େନି।
ଦିଦି ନାଇଁ।
ବାଡା ନା।
ଆଉ ତୁ ରଖିଦେ, ତୁ ବି ରଖିଦେ, ମୁଁ ବି ରଖିଦଉଛି।
ବ୍ୟାଟକୁ ବାଡେଇବ ନା, ତା ଉପରେ ବାଜିବ। ରଖିଦେ, ରଖିଦେ,
ଆମେ ପରେ ମାଡ଼ ଲାଗେ,
ବାବୁ ଖଟ ଲଗେ, ଖଟ ଲଗେ।
ରଖିଦେ।
ଦିନରେ ମାଡ଼ ଲାଗେ। ସେଟା କ'ଣ, କୋଉଠୁ ଆଣିଲା ସେ ଗାଡ଼ି?
ହଁ, ମାମୁଁ ଆସିଲେ।
ତ ଆମର ସବୁ ବୁଲାବୁଲି ସରିଗଲା।
ସବୁ ବୁଲାବୁଲି କଣ, ଭୋଜି ଭାତ ସରିଲା, କକା ଘରୁ ଆସିଲୁ, ଟିକେ ପୁଅ ଝିଅଙ୍କ ସାଙ୍ଗେ ଲାଗିଲୁ। ଖାସ କରି ମୋ ପୁଅ ସାଙ୍ଗେ ଲାଗିବାକୁ ଆସିଥିଲି, କାହିଁକିନା ତାକୁ ସୁକୁଟା ଡାକିଲେ ମୋତେ ଖୁସି ମିଳେ ଆଉ ସେ ଚିଡ଼ିଯାଏ, ଯେଉଁଥିପାଇଁ ଆମର ଟିକେ ଝଗଡ଼ା ହୁଏ। ଆପଣମାନେ ଦେଖିଲେ ଯେମିତି ଆମର ବାଡ଼ିରେ ଇଏ ଯାହା ବି ସେମିତି କିଛି ଆମର ଇନଷ୍ଟ୍ରୁମେଣ୍ଟ ଦରକାର ହୁଏନି। ବହୁତ ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ ଆମର ଦରକାର ହୁଏ, ଛୋଟକାଟିଆ ନାହିଁ। ଆଉ ହାତ ଗୋଡ଼ରେ କାମ ନାହିଁ, ଆମର ଜିନିଷ ଦରକାର ବାଡ଼ା ବାଡ଼ି ହେବା ପାଇଁ। ତ ସରିଲା ଆମର ମଜାମସ୍ତି। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆଜିର ଭଲ ଲାଗିଥିବ, ଛୋଟ ବ୍ଲଗ୍ଟେ ଅଛି, ଜଣା ନାହିଁ ଏଡ଼ିଟିଂ କଲେ କେତେ ମିନିଟ୍ ହେବ, ବଟ୍ ଛୋଟ ବ୍ଲଗ୍ଟେ ମୋତେ ଏଇଠି ଜଣାପଡ଼ୁଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। Bye bye, good night.